ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର କୋଶ୍ଚିନ୍ ଆସିଥିଲା କି ମହାଳୟା କ'ଣ? ମହାଳୟା ପିତୃପକ୍ଷର ଶେଷ, ପିତୃପକ୍ଷ ବା ଅପରପକ୍ଷର ଶେଷ ଦିନକୁ ମହାଳୟା କୁହାଯାଏ। ଅପରପକ୍ଷ ଉପରେ ମୁଁ ଆଉ ଗୋଟିଏ ଭିଡ଼ିଓ ସେୟାର କରିଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିନେବେ। ଅପରପକ୍ଷ ବିଷୟରେ ଡିଟେଲରେ କୁହାହେଇଛି, କ'ଣ କରାଯାଏ, କ'ଣ ନ କରାଯାଏ, ଅପରପକ୍ଷ କ'ଣ, କେଉଁ ଦିନ ଆରମ୍ଭ, କେଉଁ ଦିନ ଶେଷ, ସବୁ କହିଛି। ଆଜି ଖାଲି ମୁଁ ଆପଣଙ୍କୁ କହିବି ମହାଳୟାର ଯେଉଁ ନାଁଟି ଅଛି ମହାଳୟା, ସେ ନାଁର ଯଥାର୍ଥତା କ'ଣ। ସମ୍ପୂର୍ଣ୍ଣ ସରଳ ଭାବରେ ବୁଝିଲେ ମହାଳୟା ଏକ ତିଥି, ଯେଉଁ ତିଥିରେ ପିତୃପୁରୁଷଙ୍କୁ ତୃପ୍ତ କରିବା ନିମନ୍ତେ ଶ୍ରାଦ୍ଧ ଦିଆଯାଏ, ପିଣ୍ଡଦାନ କରାଯାଏ ଏବଂ ତିଳତର୍ପଣ କରାଯାଏ। ମହାଳୟାର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ମହାଯୁକ୍ତ ଆଳୟା। ମହା କହିଲେ ମହାଲୋକ। ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ବର୍ଷ ଯେଉଁଦିନ ପୂରଣ ହୁଏ, ଭୋଜ୍ୟ ଟେକା ହୁଏ। ଭୋଜ୍ୟ ଟେକା ହେବା ପରେ ପ୍ରେତ ଯମଲୋକରୁ ମୁକ୍ତ ହୋଇ ମହାଲୋକରେ ବସିଥାନ୍ତି ପୁନର୍ଜନ୍ମର ଅପେକ୍ଷାରେ। ତାଙ୍କ କର୍ମର ବିଚାର ପରେ ପୁନର୍ଜନ୍ମ ଲଭିଥାନ୍ତି। ସେମିତି ଆଳୟା କହିଲେ ଆଳୟ, ଆଳୟ ବା ଘର। ଯେଉଁ ବ୍ୟକ୍ତି ମହାଲୋକରେ ଥିବେ ତାଙ୍କର ଘର ବା ଆଳୟକୁ ବୁଝାଏ। ମହାଲୋକରୁ ନିଜ ଆଳୟକୁ ଆଗମନ ମହାଳୟା। ଯେଉଁମାନେ ମହାଲୋକରେ ବସିଥାନ୍ତି ମୃତ୍ୟୁ ପରେ, ସେମାନେ ଏହି ପିତୃପକ୍ଷରେ ନିଜର ଆଳୟ ବା ନିଜର ଘରକୁ ଆସିଥାନ୍ତି ଆଉ ମହାଳୟା ଦିନ ସେମାନେ ମହାଲୋକକୁ ଫେରିଯାଆନ୍ତି। ତେଣୁ ମହାଲୋକରୁ ନିଜ ଘର ବା ନିଜ ଆଳୟକୁ ଯେଉଁ ଯାତ୍ରାଟି ହୁଏ, ସେ ଯାତ୍ରାକୁ ମହାଳୟା ବୋଲି ନାମିତ କରାଯାଇଛି। ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନଠାରୁ 2 ତାରିଖ, ସେପ୍ଟେମ୍ବର 2 ତାରିଖରୁ ଆମର ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ ହୋଇଥିଲା, ଯାହାକି 17 ତାରିଖ ମହାଳୟା ଅମାବାସ୍ୟାରେ ଶେଷ ହେବ। ସେପ୍ଟେମ୍ବର 17 କାଲି ହିଁ ଶେଷ ହେବ। ଆ ଉପରେ ମୁଁ ଭିଡ଼ିଓ ସେୟାର କରିଛି, ଆପଣ ଦେଖିନେବେ, ସୁବିଧା ହେବ ଜାଣିବା ପାଇଁ। ଖାଲି ଏତିକି କହିବି, ମହାଳୟାରେ ଯେଉଁ ପିଣ୍ଡଦାନ କରାଯାଏ, ଯେଉଁମାନେ ବଡ଼ ଅଂଶ ଘରର ବଡ଼ ପୁଅ ସେମାନେ ପିଣ୍ଡଦାନ କରିଥାନ୍ତି, ଯାହାକି ନିଜ ଘରର 3 ପିଢ଼ି ପାଇବା ସହିତ ନିଜର ମାମୁଁ ଘରର 3 ପିଢ଼ି ମଧ୍ୟ ପାଇଥାନ୍ତି। ନିଜ ଘରର ଜେଜେ ବାପା, ତାଙ୍କ ବାପା ସେମାନେ ପାଇଥାନ୍ତି। ସେମିତି ମାମୁଁ ଘରେ ମଧ୍ୟ ମାମୁଁ, ମାମୁଁଙ୍କ ବାପା ଆଉ ମାମୁଁଙ୍କ ବାପାଙ୍କ ବାପା, ସେ ସେମିତି 3 ପିଢ଼ି ପାଇଥାନ୍ତି। ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ପରିବାର ଲୋକ ବର୍ଷକୁ ଥରେ ଶ୍ରାଦ୍ଧ ବା ପିଣ୍ଡଦାନ କରିଥାନ୍ତି। ସେ ପିଣ୍ଡଦାନ ଏବଂ ମହାଳୟା ପିଣ୍ଡଦାନ ସମ୍ପୂର୍ଣ୍ଣ ଭିନ୍ନ। ବାର୍ଷିକ ପିଣ୍ଡରେ ଆମେ ଜଣେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ପିଣ୍ଡ ବାଢ଼ିଥାଉ ବା ଶ୍ରାଦ୍ଧ ଦେଇଥାଉ, କିନ୍ତୁ ମହାଳୟାରେ ସମସ୍ତଙ୍କୁ ଏକାଠି ପିଣ୍ଡ ବା ଶ୍ରାଦ୍ଧ ଅର୍ପଣ କରାଯାଏ। ଯେମିତିକି ଆମ ନିଜ ଘରର 3 ପିଢ଼ି ଏବଂ ମାମୁଁ ଘରର 3 ପିଢ଼ି, ସମସ୍ତଙ୍କୁ ମିଶେଇକି ଏକତ୍ର ଶ୍ରାଦ୍ଧ ବା ପିଣ୍ଡ ଅର୍ପଣ କରାଯାଏ। ମହାଳୟାରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେହି ଶ୍ରାଦ୍ଧକୁ ହିଁ କେହି କେହି ମହଳା ଶ୍ରାଦ୍ଧ କହିଥାନ୍ତି। ଆପଣଙ୍କର କୋଶ୍ଚିନ୍ ଆସିଥିଲା କି ମହଳା କ'ଣ, ମହଳା ଶ୍ରାଦ୍ଧ କ'ଣ? ସେଇ ମହାଳୟାକୁ ହିଁ ମହଳା କୁହାଯାଏ। ପିତୃପକ୍ଷରେ କେତୋଟି ନିୟମ ଆମେ ପାଳନ କରିଥାଉ, ଯେଉଁ ନିୟମ ବିଷୟରେ ସମସ୍ତେ ଜାଣିବା ଉଚିତ। ତେଣୁ ଆପଣ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରିବେ। ଅପର ପକ୍ଷ ବୋଲି ଗୋଟିଏ ମୁଁ ଭିଡ଼ିଓ ସେୟାର କରିଛି, ଆପଣ ସେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଆପଣ ବହୁତ ଉପକୃତ ହେବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ସମସ୍ତେ ଜାଣିବା ଦରକାର ପିତୃପକ୍ଷର ମହତ୍ତ୍ୱ। ବିଶ୍ୱକର୍ମା ପୂଜା ଏବଂ ଫୁଲେରୀ ଓଷାର ଅନେକ ଅନେକ ଅଭିନନ୍ଦନ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।